ଆଜି ବନେଇବା ବିନା ପିଆଜ ରସୁଣରେ ମସଲା ପୁରୀ ଆଉ ତା ସାଙ୍ଗକୁ ଆଳୁ ମସଲା। ଆପଣମାନେ ଏହାକୁ ଓଷା ବ୍ରତରେ ବି ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପୁରୀ ପାଇଁ ଅଟା ଚକଟି ନେବା। 2 କପ୍ ଅଟା ନେଇଗଲି, 1/3 କପ୍ ସୁଜି ନେଇଗଲି। ସୁଜି ପକାଇଲେ ବହୁତ କ୍ରିସ୍ପି ରହିଥାଏ। କିଛି ଶୁଖିଲା ମସଲା ପକାଇ ନେବା। ଲାଲ ମିର୍ଚ ପାଉଡ଼ର 1/4 ଚାମଚ, ଗରମ ମସଲା 1/4 ଚାମଚ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। କସ୍ତୁରୀ ମେଥି ନେଇଛି, ତାକୁ ତାୱାରେ ଭାଜି ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା, ବହୁତ ଭଲ ବାସ୍ନା ଆସିବ। ରିଫାଇଣ୍ଡ ଅଏଲ୍ 2 ଚାମଚ ପକାଇ ନେବା। ଅଟା ଆଉ ତେଲକୁ ଭଲସେ ମିଶାଇ ନେବା ହାତରେ। ଦେଖିପାରୁଥିବେ, ଏମିତି ମୁଠା ବାନ୍ଧି ହେଉଛି। ଏଠି ଅଟା ଆଉ ତେଲ ଭଲସେ ମିଶି ଯାଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଗୋଟେ do ବନେଇ ନେବା। ବେଶୀ ସଫ୍ଟ କରିବାନି ଡୋକୁ। ଏଠି do ବନେଇ ନେଇଛି, ଆକୁ କଭର୍ କରିନେବା, ରେଷ୍ଟ ଦେଇଦେବା ଅଧଘଣ୍ଟା। ସେତିକି ଭିତରେ ଆମେ ଆଳୁ ମସଲା ବନେଇ ନେବା। 5ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ସିଝେଇ ନେଇଥିଲି, ଏମିତି ଛୋଟ ସାଇଜ୍ରେ କାଟି ନେଇଛି। କଢ଼େଇ ବସେଇ ନେଇଛି, 3 ଚାମଚ ତେଲ ପକାଇ ନେଲି, 1 ଚାମଚ ଜିରା ପକାଇ ନେଲି। ଜିରା ଏଠି ଫୁଟି ଆସିଲାଣି। ଅଦାକୁ ଟିକେ ଛେଚି ନେଇଛି, କଞ୍ଚା ଲଙ୍କା ନେଇଛି, ପକାଇ ନେବା। ଅଦାକୁ କିଛି ସମୟ ଭାଜି ନେବା, ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଗୋଟେ ଟମାଟୋକୁ ପ୍ୟୁରି ବନେଇ ନେଇଛି, ପକାଇ ନେବା। ମିଶାଇ ନେବା ଭଲସେ। କିଛି ଶୁଖିଲା ମସଲା ପକାଇ ନେବା ସେଥିରେ। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେବା, 1 ଚାମଚ ଧନିଆ ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେବା, 1 ଚାମଚ ଗରମ ମସଲା ପକାଇ ନେବା। ଭଲସେ ମିଶାଇ ନେବା ସବୁ ମସଲାକୁ। ଏଠି ଭଲସେ ମିଶାଇ ନେଇଛି, କଭର୍ କରିନେବା, ତାହେଲେ ମସଲା ଟିକେ କଷି ହେଇଯିବ। 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ତା ଚାରି ସାଇଡ଼୍ରେ ପୁରା ତେଲ ଅଲଗା ହେଇଯାଇଛି ମସଲାରୁ। ଭଲସେ ମିଶାଇ ନେବା। ସିଝେଇ ରଖିଥିବା ଆଳୁକୁ ପକାଇ ନେଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା, ମିଶାଇ ନେବା ଭଲସେ। ଆଳୁକୁ ମସଲା ସହିତ ଭଲସେ ମିଶାଇ ନେଇଛି, କଭର୍ କରିନେବା। ଆଳୁକୁ କଷି ହେବାକୁ ଦେବା। 2 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଏଠି ଭଲସେ ଆଳୁ କଷି ହେଇଯାଇଛି ମସଲା ସହିତ। ଗ୍ରେଭି ଅନୁସାରେ 2 କପ୍ ପାଣି ଦେଇନେଲି। ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। କସ୍ତୁରୀ ମେଥି ନେଇଛି, ଭାଜି ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା, ବହୁତ ଭଲ ବାସ୍ନା ଆସିବ। ଆପଣ ଆ ବଦଳରେ ଧନିଆର ପତ୍ର ପକାଇ ପାରିବେ। ଭଲସେ ମିଶାଇ ନେଇଛି, କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା। 8ରୁ 10 ମିନିଟ୍ ପରେ ଏଠି ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଟିକେ ପାଣିଆ ରଖିଛି ମୁଁ। ଆପଣ ଚାହିଁଲେ 2-3ଟି ଆଳୁକୁ ଚକଟି ନେବେ, ତାହେଲେ ମୋଟା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ପୁରୀ ବନେଇ ନେବା ଏବେ। ଏଠି ଅଧଘଣ୍ଟା ହେଇଗଲାଣି, କଭରକୁ କାଢ଼ି ନେବା। ଗୋଟେ ଥର ଅଟାକୁ ଚକଟି ନେବା। ଅଟାର ଛୋଟ ଛୋଟ ଖଣ୍ଡ କରିନେବା। ଗୋଟେ ଛୋଟ ଖଣ୍ଡକୁ ନେଇକି ଶୁଖିଲା ଅଟା ଲଗେଇକି ତାକୁ ବେଲି ନେବା ପୁରୀ ସାଇଜ୍ର। ଆପଣ ବଦଳରେ ତେଲ ବି ଲଗେଇ ପାରିବେ। ମୁଁ ଶୁଖିଲା ଅଟା ଲଗେଇକି ବେଲି ନେଉଛି। ଏଠି ଗୋଟେ ବେଲି ନେଇଛି, ଆଉ ଗୋଟେ ବେଲିକି ଦେଖେଇ ନେଉଛି। ଶୁଖିଲା ଅଟା ଟିକେ ଲଗେଇ ନେବେ, ତାପରେ ବେଲି ନେବେ। ଏଠି ବେଲି ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ପୁରା ଗରମ ଅଛି ତେଲ, ପକାଇ ନେଲି ପୁରୀକୁ। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିପାରୁଥିବେ ପୁରୀ କେମିତି ଫୁଲୁଛି। ତା ଉପରେ ଏମିତି ତେଲ ପକାଇ ନେବା, ତାହେଲେ ଭଲସେ ଫ୍ରାଏ ହେଇପାରିବ। କିଛି ସମୟ ପରେ ଏଠି ପୁରୀ ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆଉ ଗୋଟେ ପୁରୀ ଫ୍ରାଏ କରିକି ଦେଖାଇ ନେଉଛି। ତା ଉପରେ ଏମିତି ତେଲ ପକାଇ ନେବା, ତାହେଲେ ଭଲସେ ଫ୍ରାଏ ହେଇପାରିବ। ଏଠି 2 ମିନିଟ୍ ପରେ ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆଳୁ ମସଲା ସହିତ ଏଠି ସର୍ଭ କରିନେଇଛି। ଆପଣ ଆକୁ ସକାଳର ବ୍ରେକଫାଷ୍ଟରେ ବନେଇ ପାରିବେ, ଓଷା ବ୍ରତରେ ବି ବନେଇକି ଖାଇପାରିବେ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।